ନୟାଗଡ଼ରୁ ଆସୁଛି ଅଭାବନୀୟ ଦୁଃଖଦ ଖବର। ସରିଥିଲା ନିର୍ବନ୍ଧ, ହେଲେ ଆତ୍ମହତ୍ୟା କଲେ କନଷ୍ଟେବଳ। ନିଜ ସର୍ଭିସ ବନ୍ଧୁକରେ ଗୁଳି କରି କନଷ୍ଟେବଳ ଆତ୍ମହତ୍ୟା କରିଛନ୍ତି। ବଡ଼ ଭାଇର ଶାଳୀଙ୍କର ସହିତ ବିବାହ ହୋଇଥାନ୍ତା। ବିବାହ ପାଇଁ ଗତ ଜାନୁଆରୀ 21 ତାରିଖରେ ନିର୍ବନ୍ଧ ସରିଥିଲା। ବଡ଼ ଭାଇର ଶାଳୀକୁ ଭଲ ପାଉଥିଲେ ମୃତ କନଷ୍ଟେବଳ ସୁନୀଲ ସେଠୀ। ବାହାଘରକୁ ପରିବାର ଲୋକେ ଚାହୁଁନଥିଲେ। 9.5 ଲକ୍ଷ ଟଙ୍କା ଲୋନ୍ କରିଥିଲେ ସୁନୀଲ। 2023ରେ ଚାକିରିରେ ଯୋଗ ଦେଇଥିଲେ। ରିଜର୍ଭ ପୋଲିସ କ୍ୟାମ୍ପସ ଭିତରେ ଆତ୍ମହତ୍ୟାର ଅଭିଯୋଗ ହୋଇଛି। ମଝି ସମୁଦ୍ରରେ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ନିଖୋଜ। ନିଖୋଜ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର। ସିଙ୍ଗାପୁରରୁ ଚୀନ ଆସିବା ବାଟରେ ସାର୍ଥକ ନିଖୋଜ ହୋଇଛନ୍ତି। ମୁମ୍ବାଇର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀରେ ଥିଲେ ସାର୍ଥକ। 3 ଦିନ ତଳେ ପରିବାର ସହିତ କଥା ହୋଇଥିଲେ। ଏହା ପରଠାରୁ କୌଣସି ସମ୍ପର୍କ ହୋଇପାରୁନାହିଁ। ଜାହାଜ କମ୍ପାନୀ ଦେଇପାରୁନି ସନ୍ତୋଷଜନକ ଉତ୍ତର। ନିଖୋଜ ଇଞ୍ଜିନିୟରଙ୍କର ପରିବାର ଆଖିରେ ଲୁହ। ନିଖୋଜ ପୁଅକୁ ଖୋଜିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। 23 ବର୍ଷୀୟ ସାର୍ଥକ ଜୁଲାଇ 2025ରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ୍ ଭାବରେ ଯୋଗ ଦେଇଥିଲେ। ସିପ୍ ସିଙ୍ଗାପୁରରୁ ଚାଇନାକୁ ଫେରିବା ସମୟରେ ମଝି ସମୁଦ୍ରରେ ଗତ 3 ତାରିଖ ରହସ୍ୟମୟ ଭାବରେ ଗାୟବ ହୋଇଯାଇଛନ୍ତି ସାର୍ଥକ ମହାପାତ୍ର। ଗତ 3 ଦିନ ତଳେ ମାଙ୍କ ସହିତ ରାତି 9ଟାରେ ଶେଷ ଥର ପାଇଁ କ୍ରୁଜ୍ରୁ କଥା ହୋଇଥିଲେ ସାର୍ଥକ ମହାପାତ୍ର। ମଝି ସମୁଦ୍ରରେ ସାର୍ଥକ ମହାପାତ୍ରଙ୍କ ସହିତ କ'ଣ ହୋଇଛି, କେମିତି ନିଖୋଜ ହୋଇଗଲେ, ସେ ବିଷୟରେ କୌଣସି ସୂଚନା କମ୍ପାନୀ ତରଫରୁ ଦିଆଯାଇ ନାହିଁ। ଏସବୁ ଜିନିଷ ରହସ୍ୟ ଭିତରେ ଷଡ଼ଯନ୍ତ୍ର ଅଭିଯୋଗ କରିଛନ୍ତି ପରିବାର। ଘଟଣାରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନିଖୋଜ ସାର୍ଥକଙ୍କର ପରିବାର। ଏହା ସହିତ ପୁଅ କେମିତି ମଝି ସମୁଦ୍ରରୁ ଗାୟବ ହେଲା, ସେ ବିଷୟରେ ବୁଝିବା ପାଇଁ ଅନୁରୋଧ କରୁଛି ପରିବାର। ଯାଜପୁରରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଚେନ୍ନାଇ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଲାଇନଚ୍ୟୁତ। ଯଖପୁରାରେ ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ତିନୋଟି ବଗି। ଅଳ୍ପକେ ବର୍ତ୍ତି ଯାଇଛି ବଡ଼ ଅଘଟଣ। ଆରମ୍ଭରୁ ଦୁଇଟି ବଗି ଛାଡ଼ି ତିନୋଟି ବଗି ଖସିଛି। ଟ୍ରେନ୍ର ଇଞ୍ଜିନ୍ ଓ ଲଗେଜ୍ ଭ୍ୟାନ୍ ଛାଡ଼ି ଅନ୍ୟ ତିନୋଟି ବଗି ଖସିଛି। ଉଦ୍ଧାର ଲାଗି ସ୍ପଟକୁ ଯାଇଛନ୍ତି ରେସ୍କ୍ୟୁ ଟିମ୍। ଟ୍ରେନ୍ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଦୁର୍ଘଟଣାର କାରଣ ଖୋଜିବା ପାଇଁ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ଅଛନ୍ତି। ସମସ୍ତ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଯୋଜନା ରହିଛି। ରାଜ୍ୟର 7 ଜିଲ୍ଲାର ଇଂରାଜୀ ନାଁ ହେବ ସଂଶୋଧନ। ମୋଟ 11 ଜିଲ୍ଲାର 24 ଜାଗାରେ ଇଂରାଜୀ ନାଁ ସଂଶୋଧନ। ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 15 ଦିନ ଭିତରେ ଆପତ୍ତି ଥିଲେ ଜଣାଇପାରିବେ, ଆପତ୍ତି ନଥିଲେ ସଂଶୋଧନ ହେବ। ଇଂରାଜୀ ନାଁ ଏବେ ଓଡ଼ିଆ ନାଁ ଅନୁସାରେ ରହିବ। ଇଂରାଜୀ ନାଁ ଖୋର୍ଦ୍ଧା ଜିଲ୍ଲାକୁ ଆଉ KHURDA ବୋଲି ଲେଖାଯିବ ନାହିଁ। ସେପରି କେନ୍ଦ୍ରାପଡ଼ାକୁ ଆଉ କେନ୍ଦ୍ରାପଡ଼ା ବୋଲି ଲେଖା ହେବ ନାହିଁ ଇଂରାଜୀରେ। ନୟାଗଡ଼କୁ ଆଉ ନୟାଗଡ଼ ବୋଲି ଇଂରାଜୀରେ ଲେଖା ହେବ ନାହିଁ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ବୋଲି ଲେଖାଯିବ ନାହିଁ। ଆଇଏଏସ୍ ଓ ଆଇଏଫ୍ଏସ୍ ଅଧିକାରୀଙ୍କର ପରୀକ୍ଷା ଦେବା ଉପରେ ଲାଗିଲା କଟକଣା। ଆଇଏଏସ୍ ଓ ଆଇଏଫ୍ଏସ୍ ପାଇଥିଲେ ଆଉ ପରୀକ୍ଷାରେ ବସିପାରିବେ ନାହିଁ ପରୀକ୍ଷାର୍ଥୀ। 2026ରେ ପ୍ରିଲିମ୍ସ ଦେଇ ପାସ୍ କରିଥିଲେ ବି ମୁଖ୍ୟ ପରୀକ୍ଷାରେ ଦେଇପାରିବେ ନାହିଁ ଆଇଏଏସ୍, ଆଇଏଫ୍ଏସ୍ ଅଧିକାରୀ। ନୂଆ ନିୟମ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଭାବରେ ନିଯୁକ୍ତି ପାଇସାରିଛନ୍ତି ଏବଂ ସେହି ପଦବୀରେ କାର୍ଯ୍ୟରତ ଅଛନ୍ତି, ସେମାନେ ସିଏସ୍ସି 2026 ପାଇଁ ଆବେଦନ କରିପାରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ ପୂର୍ବବର୍ଷର ପରୀକ୍ଷା ଆଧାରରେ ପ୍ରିଲିମ୍ ପରେ ଏହି ସେବାଗୁଡ଼ିକରେ ଯୋଗ ଦିଅନ୍ତି, ତେବେ ସେମାନେ ପରବର୍ତ୍ତୀ ମୁଖ୍ୟ ପରୀକ୍ଷା ଦେବାକୁ ଅଯୋଗ୍ୟ ବିବେଚିତ ହେବେ। ଜଣେ ଆଇପିଏସ୍ ପାଇଥିଲେ ପୁଣି ଥରେ ସେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2026 ଦେଇପାରିବେ। ହେଲେ ସେ ପୁନର୍ବାର ଆଇପିଏସ୍ ସେବା ଚୟନ କରିପାରିବେ ନାହିଁ। ସେମାନଙ୍କୁ କେବଳ ଆଇଏଏସ୍, ଆଇଏଫ୍ଏସ୍ କିମ୍ବା ଅନ୍ୟ ଗ୍ରୁପ୍ ଏ ସେବା ପାଇଁ ବିଚାର କରାଯାଇପାରିବ। ୟୁପିଏସ୍ସି ସ୍ପଷ୍ଟ ଭାବରେ କହିଛି ଯେ ଯେଉଁ ପ୍ରାର୍ଥୀମାନେ ସିଏସ୍ସି 2026 ମାଧ୍ୟମରେ କୌଣସି ସେବାରେ ନିଯୁକ୍ତି ପାଇବେ, ସେମାନଙ୍କୁ ର୍ୟାଙ୍କ ସୁଧାରିବା ପାଇଁ ସିଏସ୍ସି 2027ରେ କେବଳ ଗୋଟିଏ ଥର ସୁଯୋଗ ମିଳିବ। ଏହି ସୁଯୋଗ ବ୍ୟବହାର କରିବା ପରେ ସେମାନେ ଚାକିରିରୁ ଇସ୍ତଫା ନ ଦେଇ 2028 କିମ୍ବା ତା ପରବର୍ତ୍ତୀ କୌଣସି ପରୀକ୍ଷାରେ ବସିପାରିବେ ନାହିଁ। 2025 କିମ୍ବା ତା ପୂର୍ବରୁ ବ୍ୟାଚ୍ର ଅଧିକାରୀଙ୍କ ପାଇଁ 2026 ଆଉ 27 ପରୀକ୍ଷାକୁ ଶେଷ ସୁଯୋଗ ଭାବରେ ଘୋଷଣା କରାଯାଇଛି। ବାଲେଶ୍ୱରରେ ବେଆଇନ ବାଲି ଖନନ ବିରୋଧରେ ତାତିଲେ ଲୋକେ। ଜଳେଶ୍ୱର ଶିକାରପୁର ପୋଲ ଉପରେ ଏକାଠି ହେଲେ ଶହ ଶହ ଲୋକ। ସୁବର୍ଣ୍ଣପୁର ନଦୀରୁ ବେଆଇନ ବାଲି ଖନନକୁ ତୀବ୍ର ବିରୋଧ କରାଯାଇଛି। ବାଲି ଖନନ ବିରୋଧରେ ଲୋକେ ବାରମ୍ବାର ଜିଲ୍ଲାପାଳ, ତହସିଲଦାର, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ମାତ୍ର କୌଣସି ଫଳ ନ ମିଳିବାରୁ ଏହି ପଦକ୍ଷେପ ନେବାକୁ ବାଧ୍ୟ ହେଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ପରେ ପହଞ୍ଚିଲା ପୋଲିସ। ଅଣ୍ଡର 19 ଦିନିକିଆ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ। ସେମିଫାଇନାଲରେ ଆଫଗାନିସ୍ତାନକୁ 7 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲ ଟକ୍କରରେ ପ୍ରଥମେ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ। ଦୁଇ ଦୁଇଟି ଶତକ ବଳରେ ଦଳ 50 ଓଭରରେ 310 ରନ୍ କରିଥିଲା। ଦଳ ପକ୍ଷରୁ ଫାସିଲ 110 ରନ୍ କରିଥିଲା ବେଳେ ନାଇଜାଇ 101 ରନ୍ର ପାଳି ଖେଳିଥିଲେ। ଏହାପରେ 311 ରନ୍କୁ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଆରମ୍ଭରୁ କ୍ରିଜ୍ରେ ବର୍ଷିଥିଲେ ବୈଭବ ସୂର୍ଯ୍ୟବଂଶୀ। ମାତ୍ର 24 ବଲ୍ରେ ଅର୍ଦ୍ଧଶତକ କରିଥିବା ବେଳେ 33 ବଲ୍ରେ 68 ରନ୍ର ପାଳି ଖେଳିଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ଓପନର ଆରୋନ ଜର୍ଜ ଏବଂ ଅଧିନାୟକ ଆୟୁଷ ମାତ୍ରେ। ମାତ୍ର 41 ଓଭର ଗୋଟିଏ ବଲ୍ରେ ଦଳ 311 ରନ୍ର ବିଜୟ ରେକର୍ଡ କରିଥିଲା। ଓପନର ଆରୋନ ଜର୍ଜ ସର୍ବାଧିକ 115 ରନ୍ କରିଥିବା ବେଳେ ଆୟୁଷ ମାତ୍ରେ କରିଥିଲେ 62 ରନ୍। ଆସନ୍ତା 6 ତାରିଖରେ ଫାଇନାଲରେ ଭାରତ ଇଂଲଣ୍ଡକୁ ଭେଟିବ।
ବିଶ୍ୱକପ୍ରେ ଇଂଲଣ୍ଡ ଦୁଇଥର ଫାଇନାଲକୁ ଯାଇଛି, ଯେଉଁଥିରୁ ଗୋଟିଏ ବିଜୟ ହାସଲ କରିଛି। 1998 ମସିହାରେ ଇଂଲଣ୍ଡ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ବିଜୟ ହାସଲ କରିଥିଲା। ଏପରଠାରୁ ଇଂଲଣ୍ଡ ବିଜୟ ହାସଲ କରିନି। ସେପଟେ ବିଶ୍ୱକପ୍ରେ ଭାରତ 5 ଥର ଚାମ୍ପିୟନ ହୋଇଛି। ଏଥର ବିଜୟ ହାସଲ କଲେ ଭାରତ ଷଷ୍ଠ ଥର ପାଇଁ ଚାମ୍ପିୟନ ହେବ। ବିଶ୍ୱକପ୍ ଫାଇନାଲରେ ଭାରତ ଇଂଲଣ୍ଡ ମଧ୍ୟରେ ଥରେ ମାତ୍ର ମୁହାଁମୁହିଁ ହୋଇଛନ୍ତି। 2022 ମସିହାରେ ଏହି ଦୁଇ ଦଳ ମୁହାଁମୁହିଁ ହୋଇଥିବା ବେଳେ ଏଥିରେ ଭାରତ ବିଜୟୀ ହୋଇଥିଲା। ଟି20 ବିଶ୍ୱକପ୍କୁ ନେଇ ଆସିଲା ବଡ଼ ଖବର। ଭାରତ ବିପକ୍ଷ ମ୍ୟାଚ୍ ଖେଳିବନି ପାକିସ୍ତାନ, ସ୍ପଷ୍ଟ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଫେବୃଆରୀ 15ରେ କଲମ୍ବୋରେ ଖେଳାଯାଇଥିଲା ମ୍ୟାଚ୍, ଖେଳାଯିବାର ଥିଲା ଏ ମ୍ୟାଚ୍। ବାଂଲାଦେଶ ସପକ୍ଷରେ ପାକିସ୍ତାନ ଥିବା କହିଲେ ସରିଫ। କ୍ରୀଡ଼ା କ୍ଷେତ୍ରରେ ରାଜନୀତି ହେବା ଉଚିତ ନୁହେଁ ବୋଲି କହିଲେ ପାକ୍ ପ୍ରଧାନମନ୍ତ୍ରୀ। ପାକିସ୍ତାନ ଏ କ୍ଷେତ୍ରରେ ଉଚିତ ପଦକ୍ଷେପ ନେଇଥିବା କହିଲେ ସରିଫ। କିଛି ଦିନ ତଳେ ଭାରତ ସହିତ ମ୍ୟାଚ୍ ନ ଖେଳିବା ନେଇ ଆଇସିସିକୁ ଆନୁଷ୍ଠାନିକ ଭାବରେ ଜଣାଇ ନଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଏପରିକି ପାକିସ୍ତାନ ମଧ୍ୟ ଆଇସିସିକୁ ଆନୁଷ୍ଠାନିକ ଭାବରେ ଇମେଲ୍ ମଧ୍ୟ କରିନଥିଲା। ସେପଟେ ପାକିସ୍ତାନ ବୟକଟ୍ ଭିତରେ ଭାରତୀୟ ଦଳ କଲମ୍ବୋ ଯିବ ବୋଲି ଜଣାପଡ଼ିଛି। କୋଲକାତାରେ ତୁର୍କୀ ବିମାନ ଜରୁରୀ ଅବତରଣ। ଜରୁରୀ ଅବତରଣ କଲା ତୁର୍କୀ ଏୟାରଲାଇନ୍ସର ବିମାନ। କାଠମାଣ୍ଡୁର ଇସ୍ତାନବୁଲ ଯାଉଥିଲା ବିମାନ। ବିମାନରେ ଥିଲେ 236 ଜଣ ଯାତ୍ରୀ। ଡାହାଣ ଇଞ୍ଜିନରେ ନିଆଁ ଲାଗିବାରୁ ଅବତରଣ ନିଷ୍ପତ୍ତି ନିଆଯାଇଥିଲା। ପଶ୍ଚିମବଙ୍ଗରେ ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟରେ ମମତାଙ୍କର ଯୁକ୍ତି। ନିଜେ ଉପସ୍ଥିତ ରହି ଲଢ଼ିଲେ ମମତା। କଡ଼ା ଯୁକ୍ତି ମଧ୍ୟ ଉପସ୍ଥାପନ କଲେ। ନିର୍ବାଚନ କମିଶନକୁ ହ୍ୱାଟ୍ସଆପ୍ କମିଶନ କହି ସମାଲୋଚନା କଲେ। ଇସିଆଇ ହ୍ୱାଟ୍ସଆପ୍ରେ ସାଧାରଣ ଅର୍ଡରକୁ ଜାରି କରୁଥିବା କହିଲେ। କାହିଁକି କେବଳ ବେଙ୍ଗଲକୁ ଟାର୍ଗେଟ, ଆସାମକୁ ନୁହେଁ ବୋଲି କଲେ ପ୍ରଶ୍ନ। କେବଳ ଭୋଟରଙ୍କୁ ବାଦ ଦେବାକୁ ଏସ୍ଆଇଆର୍ ଯୋଡ଼ିବାକୁ ନୁହେଁ ବୋଲି କହିଛନ୍ତି। ଲୋକଙ୍କ ଅଧିକାରକୁ ସୁରକ୍ଷା ଦିଅନ୍ତୁ, ଆମେ କୃତଜ୍ଞ ରହିବୁ ବୋଲି ମମତା କହିଛନ୍ତି। ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ସୋମବାର ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ବଡ଼ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24 ଘଣ୍ଟିଆ ସେବା ଯୋଗାଇବ ରାଜସ୍ୱ ବିଭାଗ। ଜମିଜମା ବାବଦରେ ସମସ୍ତ ଅଭିଯୋଗ ଓ ଆବେଦନ ଗ୍ରହଣ କରାଯିବ। ସେହିପରି ଜାତି ପ୍ରମାଣପତ୍ର ସହିତ ରାଜସ୍ୱ ସେବାଗୁଡ଼ିକ ମିଳିବ। ଏହା ସହିତ ସମୟସୀମା ମଧ୍ୟରେ ସମସ୍ୟାର ସମାଧାନ କରାଯିବ। ଏହାଦ୍ୱାରା ଦୁର୍ନୀତି ବନ୍ଦ ହେବା ସହିତ ବାରମ୍ବାର ଲୋକଙ୍କୁ ତହସିଲ ଅଫିସକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ସମୟ ଭିତରେ ସମସ୍ୟା ସମାଧାନ କରା ନଯାଏ କିମ୍ବା ଦୁର୍ନୀତି ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ସେପରି କାମ ନହେଲେ ସିଧାସଳଖ ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ ଅଭିଯୋଗକାରୀ। ଆସନ୍ତାକାଲି ହ୍ୱାଟ୍ସଆପ୍ ସେବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ। ଏହା ସହିତ 55ଟି ତହସିଲ ଅଫିସକୁ ରେଜିଷ୍ଟ୍ରି ଅଫିସରେ ରୂପାନ୍ତରିତ କରାଯିବ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। କ୍ୟାଡର ମାଓବାଦୀ ସୁଖରାମଙ୍କର ଆତ୍ମସମର୍ପଣ। ଏସ୍ଏଲ୍ଆର୍ ଓ ବିପୁଳ ମାଓ ସାମଗ୍ରୀ ସହିତ ଆତ୍ମସମର୍ପଣ କରିଛି ସୁଖରାମ। ମୁଣ୍ଡ ଉପରେ 21 ଲକ୍ଷର ପୁରସ୍କାର ଆସିଥିଲା। ଓଡ଼ିଶା, ଛତିଶଗଡ଼ରେ ବିଭିନ୍ନ ହିଂସାକାଣ୍ଡରେ ସେ ସାମିଲ ଥିଲା। ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି ମାଲକାନଗିରି ଏସ୍ପି। ପର୍ଯ୍ୟଟନ ବିଭାଗର କାରବାନ। ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ବିଳାସପୂର୍ଣ୍ଣ ଯାତ୍ରା ପାଇଁ ଆରମ୍ଭ ହୋଇଛି କାରବାନ ସେବା। ଗୋଟିଏ ଗାଡ଼ିରେ ରହିଛି କିଚେନ୍, ଡ୍ରଇଂ ରୁମ୍, ବେଡରୁମ୍, ଶୌଚାଳୟ, ଅନ୍ୟାନ୍ୟ ଅନେକ ସୁବିଧା।